ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ରାତି ଅଧରେ କେମିତି ଆନିଶା ଶର୍ମାଙ୍କ ଜନ୍ମଦିନ ଶୁଭାଶିଷ କିପରି ବା କେମିତି ପାଳନ କରୁଛନ୍ତି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସିରିଏଲ୍ ଦୁନିଆ ଏବଂ ଫିଲ୍ମ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଲୋକପ୍ରିୟ ହିରୋ ହିରୋଇନ୍ ଆନିଶା ଶର୍ମା ଏବଂ ଶୁଭାଶିଷଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ ମଧ୍ୟ ଦେଖି ଆସୁଥିବେ। ତେବେ କିଛି ବର୍ଷ ପୂର୍ବେ ଆନିଶା ଓ ଶୁଭାଶିଷ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ତେବେ ଆନିଶା ଏବଂ ଶୁଭାଶିଷ ଘରକୁ ଆସିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ଆନିଶା ମା ହେବାକୁ ଯାଉଛନ୍ତି। ତା ସହିତ ଆଜି ଆନିଶାଙ୍କ ଜନ୍ମଦିନ। ଏ ଜନ୍ମଦିନରେ ଖୁବ୍ ଧୁମଧାମରେ ପାଳନ କରୁଥିବାର ନଜର ଆସୁଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ ଏହି ଭିଡ଼ିଓରେ। ତା ସହିତ ଗିଫ୍ଟ ଦେବାର ନଜର ମଧ୍ୟ ଆସୁଛନ୍ତି। ତେବେ ଦର୍ଶକ, ଆପଣମାନେ ଦେଖୁଥିବେ ଆନିଶା ଶର୍ମାଙ୍କ ଜନ୍ମଦିନରେ ଶୁଭାଶିଷ ଆନିଶା ବହୁତ ମଜାମସ୍ତି କରିବା ସହିତ ଏନ୍ଜୟ କରୁଛନ୍ତି ତାଙ୍କ ଜନ୍ମଦିନଟି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆନିଶା ଶର୍ମା ଏବଂ ସୁଭାଷ ଆକ୍ଟିଂ ବା ଅଭିନୟ କିପରି ଲାଗେ ସିରିଏଲ୍ ଏବଂ ଫିଲ୍ମ ଗୁଡ଼ିକର, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।